ସାରିଲୋ, ମୁଁ ଜାଣିଛି ପରା ସେ ଘରଟା ଭିତରେ ମରୁଥିବ। ଯାଇ ଘର ଭିତରେ ଦେଖେ କ'ଣ କରୁଛି ସେ। ଏ ସାରି, ସାରିଲୋ, ବେଟାଇ I ବେ, ତୁ ଏଇ ଠିଆ ହେଇଛୁ ନା? ଆଉ ମୁଁ ସାରି ସାରି ଏତେ ଡାକୁଛି, ତୁ ଟିକେ ମୋ କଥାର ଜବାବ ଦେଇପାରୁନୁ ନା?
ସାରି ସହିତ ଆଉ ତୋର ଦେଖା ହେଇପାରିବନି।
କ'ଣ ହେଇଛି?
ସେ ଆଜି ବାହା ହେଇ ତା ଶାଶୁ ଘରକୁ ଚାଲିଯିବ, ମନେ ରଖ। ଆଉ ଯେମିତି କେବେ ବି ଏଠିକି ନ ଆସୁ, ଜୀବନରୁ ମାରିଦେବି।
ନାଇଁ ନାଇଁ, ତୁ ମିଛ କହୁଛୁ। ମୋ ସାରି କେବେ ମତେ ଛାଡ଼ିକି ବାହାକି ଯାଇପାରିବନି। ମୁଁ ନିଜେ ଯାଇକି ଦେଖିବି।
ଯା, ଦେଖିବୁ, ଯା, ଘର ଭିତରେ ଦେଖିବୁ, ଯା, ମୁଁ ସତ କହୁଛି କି ମିଛ କହୁଛି, ଯା।
ମୁଁ ଯାଉଛି ଦେଖିବି। ସାରିଲୋ, ତୁ ନା, ତୁ ଆଜି ଭାରି ବଢିଆ ଦଉଛୁ। ଅବିକଳ ବୋଉଟେ ତ ଆଉ। ଏ ସାରି, ସେଦିନ ବୋଉ ବୋଉକା ଖେଳରେ ତୁ ବୋଉ ସାଜୁଥିଲୁ ଯେ, ହେଲେ ସେଥିରେ କ'ଣ ସୁନ୍ଦର ଦିଶୁଥିଲୁ କି? ଧୂଳି ଖେଳରେ ତୁ ଧୂଳି ଭାତ ରାନ୍ଧୁଥିଲୁ ଯେ, ହେଲେ ସେଥିରେ କ'ଣ ସୁଆଦ ଥିଲା? ହେଲେ ଆଜିଠୁ ତୁ ସତ ସତିକା ବୋଉ ପଣିଆ କରିବୁ, ସତ ସତିକା ଭାତ ତରକାରୀ ରାନ୍ଧିବୁ। ଏ ସାରି, ତୁ ନା, ତୁ ଆଜି ଭାରି ବଢିଆ ଦଉଛୁ।
ଯାଉନୁ ବାଞ୍ଚୁ।
କୋଇଲି ଗାଇଲେ ଗୀତ କାଉର କି ଯାଏ।
ମୟୂର ନାଚିଲେ ପରା ମୟୂରୀ କି ପାଏ।
ସରଗୁ ଝରେ ବରଷା ଭିଜି ଯାଏ ମନ।
ମନ ବୋଲି ମୋର ନାହିଁ, ସବୁ ତ ସପନ।
ଏ ସାରି, ତୁ ତ ଆଜି ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ହୁଣ୍ଡାଟାକୁ ଦିଟା ଖାଇବାକୁ କିଏ ଦବ ଲୋ?
ଝିଅ ପୁଅ ଚାହିଁ
କିଏ ମତେ ବାବୁଲା ବାରବୁଲା କହି ଚିଡେଇବ? ଓ, ମୁଁ ହୁଣ୍ଡାଟାଏ ବୋଲି ତୁ ମତେ ଛାଡି ଚାଲି ଯାଉଛୁ ନା? ଠକି ଦେଲୁ, ଠକି ଦେଲୁ ତୁ ମତେ, ଠକି ଦେଇଛୁ ତୁ।
ନାଇଁ ଭାଇ, ତୁ ମୋ ବାବୁଲାକୁ କିଛି କହନା, କିଛି କହନା ମୋ ବାବୁଲାକୁ। ଏ ବାବୁଲା, ତୁ ନା ମୋ କଥା ମନେ ପକେଇ ଜମା କାନ୍ଦିବୁନି, ଜମା କାନ୍ଦିବୁନି ତୁ। ମୁଁ ପରା ମୋ ଶାଶୁ ଘରକୁ ଯାଉଛି।
ନା, ଏଇଠି ତିନି ଗାର ଟାଣିଦେବି, ରାମ, ଲକ୍ଷ୍ମଣ, ସୀତା, ଆଉ ସେ ଗାର ଉପରେ ମୁଁ ଶୋଇଯିବି। ସେ ଗାରକୁ ନେଇ ମୋ ଉପରେ ଚଢି କେମିତି ଯିବୁ ଯାହାରି ଦେଖି ଏଇଠି ଶୋଇବି ମୁଁ, ଏଇଠି ଶୋଇବି।
ଚାଲ ଏଠୁ, ମାରିଦେବି ସିଧା, ମାରିଦେବି ସିଧା। ଚାଲ।
ଏଇଠି ଶୋଇବି।
ଚାଲ କହୁଛି, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ।
ଆଖି ନ ଦେଖିଲା କଥା ଆଖିରେ ପଡ଼ିଲା, ବିନା ପାପେ ପ୍ରାୟଶ୍ଚିତ ନାହିଁ ରକ୍ତର ସମ୍ପର୍କ, କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ଓ ଏମିତି ବନ୍ଧନ କେମିତି ହେଲା? ଏମିତି ବନ୍ଧନ କେମିତି ହେଲା? ଏମିତି ବନ୍ଧନ କେମିତି ହେଲା? ଏମିତି ବନ୍ଧନ କେମିତି?
ହ୍ୟାଲୋ, ହ୍ୟାଲୋ ଶୋଭନା। ହଁ, କ'ଣ କହିଲୁ? ଆରେ ନାଇଁ ମ। ତୋର କ'ଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? କାଇଁ, କୁଆଡ଼େ ଯାଇଥିଲୁ କି? ଆରେ ନାଇଁ ମ। ହଁ।
ଆରେ କଣ କହିଲୁ? କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? କଣ କହିଲୁ? ନାଇଁ, ବୋଉ, ବାପା, ବୋଉ, ବାପା, ବୋଉ,
ନିକିତା, କଣ ହେଇଛି ମା?
ବୋଉ, ବୋଉ, ସେ କଥା ଶୁଣିଲେ ତ ପାଦ ତଳ ମାଟି ଘୁଞ୍ଚିଯିବ, ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡିବ ଲୋ ବୋଉ।
ଆରେ କହ। ଓହୋ, କଣ ହେଇଛି ତ କହ।
ସାହିଲ ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି।
ନା,
ନା, ମିଛ କହୁଛୁ ତୁ, ସାହିଲ ନାଁରେ ମିଛ କହୁଛୁ। ମୋ ବନ୍ଧୁ ଅବିନାଶ ତତେ ବୋହୂ ନେବା ପାଇଁ ଚାହିଁ ବସିଛି। ଇନ୍ଦ୍ରାଣୀ ଭାଉଜ ମଲା ପୂର୍ବରୁ ଠିକ ଏଇ କଥା କହିଯାଇଛନ୍ତି। ଆରେ ସାହିଲ ଆଉ ଗୋଟେ ଝିଅକୁ ବାହା ହେଇଗଲା, ଏ କଥାଟା ଆମେ ଦି ଜଣ କେହି ଜାଣିପାରିଲେନି ନା? ଏଗୁଡ଼ା ସବୁ ମିଛ କଥା, ମିଛ କଥା ଏଗୁଡ଼ାକ।
ମିଛ ନୁହଁ ବାବା, କଥାଟା ସତ। ଶୋଭନା ନିଜେ ମତେ ଫୋନ କରି ଏ କଥା କହିଛି। ବାବା, ଆଜି ସାହିଲ ବାହା ହେଇଛନ୍ତି। ଆଜି ସରିଗଲା ବାବା, ସବୁ ସରିଗଲା। ମୋ ଜୀବନର ସବୁ ହସ ଖୁସି ଏଇଠି ସରିଗଲା, ସରିଗଲା।
ହେଲେ ଏକଥାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି। ଯୋଉ ପୁଅ ତା ମାକୁ ଏତେ ଭଲ ପାଏ, ମା ମରିବା କେଇଟା ଦିନ ହେଇନି, ଶୁଦ୍ଧିକ୍ରିୟା ଯାଇନି, ଆଜି ତା ମନରେ ଏତେ ଖୁସି ଅଛି ଯେ ସେ ବାହା ହେଇଗଲା। ନା, ଏକଥାକୁ ମୁଁ ଜମା ବିଶ୍ୱାସ କରିପାରୁନି, ଜମା ବିଶ୍ୱାସ କରିପାରୁନି ମୁଁ।
ତତେ ଅବିଶ୍ୱାସ ଲାଗିଲେ ବି କଥାଟା ସତ ବୋଉ।
ଭାଇ,
ତାଙ୍କ ବାହାଘର ବେଳର ଫଟୋ ଫେସବୁକରେ ଅପଲୋଡ ହେଇଛି, ଏଇନେ ଦେଖ।
ସୁଖର ସଉଦା କିଣିବାକୁ ମୁଁ ହାଟକୁ ଯାଇଥିଲି। ଅଧା ବାଟରେ ହଠାତ୍ ଝଡ଼ଟା ମାଡ଼ି ଆସିଲା, ଆଉ ମୁଁ ହାଟରେ ପହଞ୍ଚିଲା ବେଳକୁ ଅନ୍ଧାର ବି ହେଇଯାଇଥିଲା, ଆଉ ହାଟଟା ବି ସରି ଯାଇଥିଲା ବାବା, ସରି ଭାଇ।
ଏଇ ନିକିତା, ଏଇ ଏମିତି କଥା କହି ତୁ ମତେ ପାଗଳ କରିଦେନି ନିକିତା, ତୁ ମତେ ପାଗଳ କରିଦେନି ନିକିତା।
ଏ ଭାଇ, ତୁ ଏମିତି କଣ କହୁଛୁ? ମୋ କଥା ଟିକେ ଶୁଣ ଭାଇ, ଭାଇ, ମୋ କଥା ଟିକେ ଶୁଣୁ।
ଆରେ କଣ ଶୁଣେଇବୁ ତୁ? କହିବୁ ମୁଁ ସାହିଲକୁ ଭୁଲି ପାରିବିନି, ସାହିଲକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ଏଇଆ ନା?
ହଁ, ସେଇଆ। ଏ ଭାଇ, ତୁ ମତେ ଟିକେ ବିଷ ଦେଇପାରିବୁ?
ଏ ନିକିତା, ଯିଏ ତୋ ଆଖିରେ ଲୁହ ଦିଟୋପା ଝରେଇ ଦେଇଛି, ମୁଁ ତା ଆଖିରେ ଲୁହର ବର୍ଷା କରିଦେବି। ଦରକାର ପଡ଼ିଲେ ସେଇଟାକୁ ମୁଁ ଏନକାଉଣ୍ଟର କରିଦେବି।
କିନ୍ତୁ ଏଇଟା ସମାଧାନର ବାଟ ନୁହେଁ। ତେଣୁ ମୁଁ ଚାହୁଁଛି।
କୋଉଟା ସମାଧାନର ବାଟ? କଣ ଚାହୁଁଛ ତମେ? ତମ ବନ୍ଧୁ ପ୍ରେମ ପାଇଁ ମୋ ଭଉଣୀ ଆଖିର ଲୁହକୁ ମୁଁ ନୀରବରେ ସହିଯିବି, ତା ଶବକୁ କାନ୍ଧରେ କାନ୍ଧେଇ ମୁଁ ମଶାଣି ଯାଇ ନେଇଯିବି। କଣ କରିବି, କଣ କରିବି ମୁଁ?
ଏ ନିତେଶ, ଆରେ ନିକିତା ଖାଲି କଣ ତୋ ଭଉଣୀ? ଆମର କଣ କିଛି ନୁହେଁ?
ଓ
ମୁଁ ପୁରା ତା ମା। ଅନ୍ତ ଫାଡ଼ିକି ତାକୁ ଜନ୍ମ ଦେଇଛି, ନାହିଁ କାଟିକି ଏନ୍ତୁଡ଼ି ବିଛେଇଛି। ଏ ମା ଆତ୍ମା କଣ କାନ୍ଦୁନି? ହେଲେ ଆମେ ବନ୍ଧୁ ପ୍ରେମରେ ଏମିତି ବନ୍ଧା ପଡ଼ିଯାଇଛୁ ଯେ ନା ସାହିଲ କି କିଛି କହିପାରିବୁ, ନା ନିକିତାର ଦୁଃଖ ଆମେ ସହିପାରିବୁ।
କାହିଁକି ସହିପାରିବନି ତମମାନେ? ତମମାନେ ଜାଣି ଶୁଣି ମରଣର ଫାଶଟାକୁ ମୋ ବେକରେ ବାନ୍ଧି ଦେଇଥିଲ। ସୁଯୋଗ ଦେଖି ତମ ବନ୍ଧୁ ଭିଡ଼ି ଦେଲା ପରେ ମୋ ଅବସ୍ଥା ଆଜି ଏଇଆ।
ଆରେ ଏଥିପାଇଁ ତମମାନେ ସାହିଲ କି ଦୋଷ ନ ଦେଇ କାହିଁକି ମୋ ବନ୍ଧୁକୁ ଭୁଲ ବୁଝୁଛ?
ନାଇଁ ବାବା, ସବୁ ଭୁଲ ହଉଛି ମୋର। ତମରି ମାନଙ୍କ କଥାରେ ତମ ସାଙ୍ଗର ପୁଅକୁ ମୁଁ ଭଲ ପାଇଥିଲି। କୁଆଡେ ଗଲା ବାବା? ତମ ସାଙ୍ଗ ଦେଇଥିବା ପ୍ରତିଶ୍ରୁତିଟା କୁଆଡେ ଗଲା?
ନିକିତା,
ତୁ କହ ବୋଉ, ମୋ ନିଛକ ଭଲ ପାଇବା ପ୍ରତିବଦଳରେ ମୁଁ କଣ ପାଇଲି? ଖାଲି ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ ଆଉ ଛାତି ଫଟା କୋହ।
ନିକିତା,
ମାରିଦେଲ ତମମାନେ, ସମସ୍ତେ ମିଶି ମତେ ମାରିଦେଲ, ମାରିଦେଲ।
ପଚାର ନିକିତା, ସେଇ କଥାଟା ତୁ ବାପାଙ୍କୁ ପଚାର। ତୋର ଆଜି ଯାହା କ୍ଷତି ହେଇଛି ସେଥିପାଇଁ ଦାୟୀ ହଉଛନ୍ତି ଏ ବାପା ଆଉ ତାଙ୍କ ସ୍ୱାର୍ଥପର ବନ୍ଧୁ ଅବିନାଶ ଆଚାର୍ଯ୍ୟ।
କଣ କହିଲୁ? କଣ କହିଲୁ? ମୋ ବନ୍ଧୁ ଅବିନାଶ ଗୋଟାଏ ସ୍ୱାର୍ଥପର।
ଖାଲି ସ୍ୱାର୍ଥପର ନୁହଁ, କଥା ଦେଇ କଥା ନ ରଖୁଥିବା ଗୋଟେ ବେଇମାନ ଧୋକେ, ନିଜ ସ୍ତ୍ରୀକୁ ନିଜେ ମର୍ଡର କରି ନିରୀହ ଚାକରକୁ ଜେଲ ପଠେଇଥିବା ଗୋଟେ ଶୈତାନ।
ନିତେଶ, ନିତେଶ, ଏଇ ମତେ ଯାହା କହିବୁ ମୁଁ ସହିବି। ଆରେ ମାଡ଼ ମାରିବୁ ତ ପିଠି ଦେଖେଇଦେବି, ହେଲେ ମୋ ସାଙ୍ଗକୁ ପଦେ କହିଲେ ମୁଁ ନିଜକୁ ଭୁଲିଯିବି। ସ୍ତ୍ରୀ, ପିଲା, ସଂସାର ସମସ୍ତଙ୍କୁ ପର କରିଦେବି, ପର କରିଦେବି, ମୁଁ ପର କରିଦେବି।
ତାମାନେ ଆମ ଅପେକ୍ଷା ତମ ସାଙ୍ଗ କଣ ଏତେ ବଡ?
ହଁ, ବଡ଼, ବହୁତ ବଡ଼, ମାଟି ଆକାଶଠୁ ବଡ଼, ଏ ପୃଥିବୀଠୁ ଆହୁରି ବଡ଼, ଆହୁରି ବଡ଼।
ଓହୋ, ତମେ ଟିକେ ଚୁପ୍ କର।
ଏ ତୁଳସୀ, ଏମାନେ ମୋ ସାଙ୍ଗକୁ କଣ ସବୁ କହିଯାଉଛନ୍ତି, ତମେ କିଛି ଶୁଣିପାରୁଛ ନା ନାହିଁ? ଆ ପରେ ତମେ କହୁଛ ମୁଁ ଚୁପ୍ ହେଇ ରହିବି?
ହଁ, ଚୁପ୍ ରହିବ ତମେ, ଚୁପ୍ ରହିବ, ଏକଦମ ଚୁପ୍। ଅବିନାଶ ବାବୁ କଣ, ତମ ସହିତ ତାଙ୍କର ସମ୍ପର୍କ କଣ, ଏକଥା ସିନା ମୁଁ ଜାଣିଛି, ହେଲେ ଏମାନେ ତ ଜାଣିନାହାନ୍ତି। ମାଷ୍ଟର ହେଇ ତମର ଏଇ ବୁଦ୍ଧି? ଏଇ ପିଲାଙ୍କ କଥାକୁ ଧରିକି ଝଗଡ଼ା କରୁଛ, ଲାଭ କଣ ମିଳିବ କହିଲ?
ସେ ଲାଭ କ୍ଷତିର ହିସାବ ମୁଁ କିଛି ଚାହେଁ ନା।
ତାହେଲେ କଣ ଚାହୁଁଛ ତମେ?
ସେ ଅବିନାଶ ଆଚାର୍ଯ୍ୟ ସହିତ ତମର କୌଣସି ସମ୍ପର୍କ ରହିବନି।
ନିତେଶ!
ଆଉ ତା ନହେଲେ ଫ୍ୟାନରେ ଝୁଲୁଥିବା ଆମ ଭାଇ ଭଉଣୀଙ୍କ ଶବ ଦେଖିବ, ଶବ।
ନିକିତା!
ଛାଡ଼ ବାବା, ଛାଡ଼ ମୋ ହାତ, ଛାଡ଼ ମତେ।
ଏଇ ନିକିତା!
ଲକ୍ଷ୍ମଣର ତିନି ଗାର ପରି ମୁଁ ଆଜି ତମ ଗୋଡ଼ରେ ବେଢ଼ି ପକେଇ ଦେଇଯାଉଛି।
ନିତେଶ!
ଏ ବେଢ଼ିକୁ ଖୋଲି ସେ ଅବିନାଶ ଆଚାର୍ଯ୍ୟ ଘରକୁ କେବେ ଯିବନି କି ତା ସହିତ କୌଣସି ସମ୍ପର୍କ ରଖି।
ନିତେଶ, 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 ନିତେଶ!
ଏଇ ଆରେ ଶୁଣ।
ଆକାଶରେ ନାହିଁ ମେଘ,
ବିନା ମେଘେ ବଜ୍ରପାତ,
ବିନା ପାପେ ପ୍ରାୟଶ୍ଚିତ,
ନାହିଁ ରକ୍ତର ସମ୍ପର୍କ।
କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ଓ ଏମିତି ବନ୍ଧନ କେମିତି ହେଲା? ଏମିତି ବନ୍ଧନ କେମିତି ହେଲା?
ଏ ତୁଳସୀ, ଦେଖିପାରୁଛ, ଦେଖିପାରୁଛ ଆମ ପୁଅ କେମିତି ମୋ ଗୋଡ଼ରେ ବେଡ଼ି ପିନ୍ଧେଇ ମୋ ପାଦ ଦିଟାକୁ ବାନ୍ଧି ଦେଲା।
ଆଉ ଆମ ଝିଅ ଅବିନାଶ ବାବୁଙ୍କ ସହିତ ଥିବା 50 ବର୍ଷର ସମ୍ପର୍କରେ ଆଜି ପାଚେରୀ ଉଠେଇ ଦେଲା।
ଏ ତୁଳସୀ, ଏବେ ଆମେ କଣ କରିବା?
ପିଲାଙ୍କ କଥା ନ ରଖିଲେ ଏ ବୟସରେ ଲୋକ ହସା ହବା।
ହଁ, ମରଣଠୁ ଅପବାଦ ବଳିଯିବ।
ଏଇଠି ମୁଁ କଣ କହୁଥିଲି କି?
ହଁ, କଣ କୁହ, କୁହ।
ଆମେ ଅବିନାଶ ବାବୁଙ୍କୁ ଭୁଲି
ତୁଳସୀ, ତମେ ବି ଏଇ କଥା କହୁଛ?
ୟା ଛଡା ଅନ୍ୟ ଉପାୟ ଆଉ କିଛି ନାହିଁ।
ତାମାନେ ତମେ କହୁଛ ମୁଁ ଆଉ ତା ଘରକୁ ଯିବିନି?
ନା, ଯିବନି, ଯିବନି, ତମେ ଆଉ ଯିବନି।
ସିଏ ଯଦି ମୋ ଦୁଆରକୁ ଆସେ, ମୁଁ କଣ ତାକୁ ଫେରେଇ ଦେବି?
ହଁ, ଫେରେଇ ଦବ, ଫେରେଇ ଦବ, ତାକୁ ଫେରେଇ ଦବ।
ଆଉ ବାଟରେ ଘାଟରେ ଯଦି କୋଉଠି ଦେଖା ହୁଏ?
ତାହେଲେ ମୁହଁ ବୁଲେଇ ଚାଲି ଆସିବ।